ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ରୂପାଲି ଛକରେ ଆଦିବାସୀ ରିଟେଲ ଆଉଟଲେଟ୍ ଆଦିଶାର ଉଦ୍ଘାଟନ କରିଛନ୍ତି। ଆଦିବାସୀଙ୍କ କଳାକୃତି ବିକ୍ରି ପାଇଁ ଏ ଆଉଟଲେଟ୍ ସାହାଯ୍ୟ କରିବ ବୋଲି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ଆଦିବାସୀ ସମବାୟ ବିକାଶ ନିଗମ ବା ଟିଟିସିସି ପକ୍ଷରୁ ରାଜ୍ୟରେ ଏଭଳି 11ଟି ଟ୍ରାଇବାଲ ଆଉଟଲେଟ୍ ଖୋଲାଯାଇଥିବା ବେଳେ ଭୁବନେଶ୍ୱରରେ ଏଭଳି ଆଉ ଏକ ଆଉଟଲେଟ୍ ଆଦିବାସୀଙ୍କ ଆୟ ବଢ଼ାଇବାରେ ସହାୟକ ହେବ ବୋଲି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା କହିଛନ୍ତି।